ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ। ମୁଁ ଟିକେ ଲେଟ୍ରେ ଉଠିଲି, ସେଥିପାଇଁ 8ଟା ହେଇଗଲାଣି ଆସିକି। ମୁଁ କିଛି କାମ ସରିନି ଭଳିଆ, ଗାଧେଇକିରି ଆସିଛି ଜଷ୍ଟ, ପୂଜା ବି କରିନି। ମୁଁ ପୂଜା କରିବା ପାଇଁ ଯାଉଥିଲି, ସାର୍ ଆମର ରେଡ଼ି ହେଲେଣି ତାଙ୍କ ଡ୍ୟୁଟିକୁ ଯିବା ଲାଗି, ତ ତାଙ୍କ କାମ ଆଗ। ତେଣୁକରି ବିରି ଚାଉଳ ବତୁରା ହେଇଥିଲା, ବଟା ହେଇଯାଇଛି, ଚକୁଳି କରିବି ବୋଲିକିରି। କିନ୍ତୁ ଆମ ସାର୍ଙ୍କର ମନ ପଖାଳରେ, ତ ସେ ଖାଇବେ ବାସି ପଖାଳ। ଏଠି ମୁଁ ଲଙ୍କା କିଛି ଭାଜି ଦେଉଛି। ଇଏ ମାକୁ କହିଦେ ଟିକେ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ହଁ, ଏଇଟା ମୋ ଦେଖନ୍ତୁ, ମୋ ସ୍ୱାତି ଉଠିଗଲାଣି। ତାର ଗୋଟେ ପର୍ସ, ଚକୋଲେଟ୍ ଆଣିଛୁ, ଦେ ଦେ ଚକୋଲେଟ୍ ଦେ। ଉଠିକିରି ତାର ମୋର ଗୋଟେ ପର୍ସ ଅଛି, ତାକୁ ଧରିକିରି ଖେଳୁଛି। ଦେ ଚକୋଲେଟ୍, ଜଲ୍ଦି ବାହାର କର। ଲ ବେଲେ କେନ୍ କେ ଲ ଏମିନ୍ଦ ମାତା। କାଇଁ ଚକୋଲେଟ୍ ତ ନାହିଁ, ଦେଖାଯାଉନି। ଏଇଟା କ'ଣ ଚକୋଲେଟ୍? ଏଇଟା ବା ପଇସା। ଏଇଟା ଗୋଟେ ଟଙ୍କା ଏ, ଏଇଥିରେ ଚକୋଲେଟ୍ କିଣି ହବ, କିନ୍ତୁ ଏଇଟା ଚକୋଲେଟ୍ ନୁହେଁ। ଧର, ଭରି ଦେଇଥା, ତୋ ପର୍ସରେ ଭରି ଦେଇଥା। ହଁ, ଘିନ୍ମା, କିଣିବା। ଚକୁଳି ହେଇଗଲାଣି। ଏଇଟା ଦେଖନ୍ତୁ, କାଲିର ପୋଡ଼ ପିଠା ବି କିଛି ଅଛି, ଆଉ ମିଶେଇକିରି ଆମେ ଖାଇଦେବୁ। ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ ସାଙ୍ଗମାନେ, ପୋଡ଼ ପିଠା ଆଉ ଚକୁଳି ମିଶେଇକିରି ଖାଇଲୁ। ଏଇଟା ମୋର ଭାତ ବସେଇ ଦେଇଛି, ଭାତ ଫୁଟି ଆସିଲାଣି। ଆଜି ଆମ ବାବୁ ଏକଲା ହେଇଯାଇଛି, ତାକୁ କେହି ସାଙ୍ଗ ମିଳିନାହାନ୍ତି, ତେଣୁକରି ସିଏ ଏକଲା ଘରେ ବଲ୍ ହିଁ ଖେଳୁଛି। ନହେଲେ କୋଉଠି ବୁଲୁ କି, କୋଉଠି ବୁଲୁ ରେ ବାବୁ? ତ ସେ କଣ୍ଡିଆ କେମିତି ହେଲା ଟିକେ ଖାଲି ଦେଖେଇ ଦେ ସମସ୍ତଙ୍କୁ। ଆଉ ଟିକେ ଦେଖେଇ ଦେ। ତା ବାପା କାଲି ସେଇଥିରେ ଡେଟଲ୍ ଦେଇକିରି ଟିକେ ସଫା କରିଦେଇଥିଲେ, ଆଉ ଫେୟାର୍ ଆଣ୍ଡ ଲଭଲି ଟିକେ ଲଗେଇ ଦେଇଥିଲି, ଏମିତି ହେଇକିରି ଅଛି ଦେଖନ୍ତୁ। ତ ଆଜି ଖାଇଛି, ଚକୁଳି ଖାଇଲାନି, ଖାଲି ପୋଡ଼ ପିଠା ଖାଇବି କହିଲା, ଖାଲି ପୋଡ଼ ପିଠା ଖାଇକିରି ଖେଳୁଛି ଏଇଟା। ସ୍ୱାତି ବି ନାହିଁ ଆଜି ଘରେ, ବୁଲି ଯାଇଛି କିନା ତା କ୍ରିଷ୍ଣା ନାନା ସାଙ୍ଗରେ। ମୋ ପୁଅ ଏକଲା ତାର ତାର ଖେଳୁଛି, ବଲ୍ ଖେଳୁଛି, କେମିତି ଛୋଟ ବଲ୍ଟାକୁ ଖେଳୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଭାତ ହେଇଗଲାଣି, ବାକି ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଆଜି ସାର୍ ଆମର କହିଲେ ଆଜି ତ ଶେଷ ଦିନ ଆଷାଢ଼ର, ତ କାଲିକି ତ ପୂର୍ଣ୍ଣମୀ, ସୋମବାର ବି ଅଛି, ଖାଇ ହେବନି ଆଉ ଆଇଁଷ, ତେଣୁକରି ଆଜି ଚିକେନ୍ ଟିକେ ଆଣିଛନ୍ତି। ମୋର କ୍ରିଷ୍ଣାଙ୍କର କାଲିର ଡାଲି ଅଛି ଗୋଟେ ଗିନାରେ ଗିନେ, ଆଉ ତରକାରୀ ବି ଅଛି, ପୋଟଳ ଆଳୁ ତରକାରୀ, ଆଉ ଆମ୍ବ ବି ଅଛି। ଆଉ ମୁଁ ଡାଲି ହେରିକା କିଛି ବି ରାନ୍ଧିନି, ଖାଲି ଚିକେନ୍ କରିବି ଆଉ ଭାତ କରିବି। ଭାତ ହେଇଛି, ଚିକେନ୍ ତରକାରୀ ଟିକେ କରିଦେବି ଯାଉଛି। ତ ଚାଲନ୍ତୁ ଆଜି ଆମେ ଟିକେ ଦେଶୀ ଷ୍ଟାଇଲରେ ଚିକେନ୍ ଝୋଳ ଟିକେ କରିବା, ପୁରା ସାଧାରେ ମୋ ମା ଯେମିତି କରେ ସେମିତି କରିବା। ତ ଚାଲନ୍ତୁ। ଏଠି ମୁଁ ଚିକେନ୍କୁ ଭଲରେ ଧୋଇ ସାରିଲିଣି। ତାପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ବି ପକାଇଦେବା, ଆଉ ଟିକେ ଲୁଣ ପକାଇଦେବା। ତାପରେ ଆମେ ୟାକୁ ଭଲରେ ମିଶାଇଦେବା, ତାକୁ ଅଧଘଣ୍ଟା ପାଖରେ ପାଖି ରଖିଦେବା ଘୋଡ଼େଇକିରି। ତ ମୁଁ ଘୋଡ଼େଇକି ରଖିସାରିଲିଣି। ମସଲାଟେ ବାଟିବା ଚାଲନ୍ତୁ। ତ ମୁଁ ଏତେ ସାରା ରସୁଣ ନେଇଯାଇଛି ଆଉ କମ୍ ପରିମାଣରେ ଅଦା ନେଇଛି। ତ ଚାଲନ୍ତୁ ଅଦା ରସୁଣକୁ ହିଁ ବାଟିବା, ଆଉ କିଛି ବାଟିବାନି। ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଇ 4ଟା ପିଆଜକୁ ଚାଲନ୍ତୁ ଚୁନା ଚୁନା କରି ଟିକେ କାଟିଦେବା। ମୁଁ ଆଜି ଡେକ୍ଚିରେ ରାନ୍ଧିବି ବୋଲି ଭାବିଛି, ତ ଏଇଥିରେ ହିଁ ରାନ୍ଧିବା ଆଜି ତରକାରୀ। ଆମେ ମାଂସ ତରକାରୀ କଡ଼େଇରେ ରାନ୍ଧିବା ନାହିଁ, ଏଇଥିରେ ହିଁ ରାନ୍ଧିବା। ତ ଚାଲନ୍ତୁ ରାନ୍ଧିବା। ବର୍ତ୍ତମାନ ପିଆଜ କଟା ସରିଗଲାଣି, ତେଲ ପକାଇଦେବା। ତ ମୁଁ ସୋରିଷ ତେଲ ନେଇଗଲିଣି। ବର୍ତ୍ତମାନ ସେଥିରେ ଗୋଟେ ତେଜପତ୍ର ପକାଇଦେଲି। ତାପରେ ଯେଉଁ କାଟି ରଖିଛି ପିଆଜ ସବୁକୁ ତାକୁ ପକାଇଦେବା, ଆଉ ପିଆଜକୁ ଟିକେ ନାଲି କରି ଭାଜିଦେବା। ପିଆଜ ମୋର ନାଲି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇଦେଲି।
ମସଲାରେ ଆମେ ଟିକେ ପକାଇଦେବା ହଳଦୀ ଗୁଣ୍ଡ। ମାଂସରେ ଆମେ ଯେହେତୁ ଲୁଣ ହେଲା ଭଳିଆ ଦେଇଦେଇଛି, ତେଣୁ ମୁଁ ମସଲାରେ ବହୁତ କମ୍ ପରିମାଣରେ ଲୁଣ ଦେବି। ତ ଫ୍ରେଣ୍ଡସ୍, ମୁଁ ଲୁଣ ବି ପକାଇଦେଲିଣି। ଆପଣମାନେ ଦେଖିଲେ, ମୋ ମାଂସରେ ବି ଲୁଣ ପକାଇକି ତାକୁ ମ୍ୟାରିନେଟ୍ କରି ରଖିଛି। ତ ଟିକେ ଦେଖିକିରି ଆପଣମାନେ ମସଲାରେ ଲୁଣ ଦେବେ, ନହେଲେ ବେଶୀ ଲୁଣିଆ ହେଇଯିବ ତରକାରୀ, ଭଲ ଲାଗିବନି। ତେଣୁକରି ଏଥିରେ ବି ଟିକେ ଲଙ୍କାଗୁଣ୍ଡ ପକାଇଦେବା ଆମେ। ମସଲାର କଞ୍ଚାପଣ ଯିବା ଯାଏ ତାକୁ ଆମେ ଘାଣ୍ଟିବା, ଗୋଳେଇବା, କଷିବା ଭଲରେ ମସଲାକୁ ଆମେ। ମୋର ମସଲା ରେଡ଼ି ହେଇଗଲାଣି ସାଙ୍ଗମାନେ। ବର୍ତ୍ତମାନ ଯେଉଁ ଗୋଳେଇକି ରଖିଥିଲି ଚିକେନ୍, ତାକୁ ପକାଇଦେବା ଆଉ ତାକୁ ବର୍ତ୍ତମାନ କଷିବା ମସଲା ସହିତ ମାଂସକୁ। ଟିକେ ଭଲରେ ଭାଜି ହେଲେ, ଟିକେ ଭଲରେ ଭାଜି ହେବା ପର୍ଯ୍ୟନ୍ତ ତାକୁ କଷିବା। ମୁଁ ତାକୁ ଭଲରେ ଗୋଳେଇ ସାରିଲିଣି। ଗୋଳେଇକିରି ବର୍ତ୍ତମାନ ତାକୁ ଟିକେ ଛାଡ଼ିଦେବା ସମୟ। ସେଥି ଭିତରେ ମୋ ଜଳଖିଆ ଖିଆଟା ଏତିକି ବାସନ ପଡ଼ିଛି, ତ ଚାଲନ୍ତୁ ତାକୁ ଟିକେ ସଫା କରିଦେବା, ମାଜିଦେବା। କିଛି ସମୟ ପରେ ମୁଁ ଖୋଲୁଛି। ମସଲା ସହିତ କଷି ହେଇ ଆସିଲାଣି। ମୁଁ ଆଜି ଆଳୁ ପକାଉନି ଏଥିରେ, ତରକାରୀରେ ଆଳୁ ପକାଉନି, ଖାଲି ମାଂସ ତରକାରୀ କରିବି। ତେଣୁକରି ବର୍ତ୍ତମାନ ଆମେ ଏଥିରେ ପାଣି ଦେବା ଆବଶ୍ୟକ ହିସାବରେ। ଫ୍ରିଜ୍ ଖୋଲିକିରି ଡାଲିଆ ତରକାରୀ ଆଣିଲା ଭିତରେ ମୋର ଦେଖିପାଇଲି ସଜନା ଶାଗ ଅଛି ବୋଲିକିରି। ତ ଏ ଶାଗକୁ ବେଶୀ ଦିନ ରଖିଲେ ବାସି କରିକିରି ଭଲ ଲାଗିବନି, ତେଣୁକରି ୟାକୁ ଯାଉଛି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବାଛିକିରି କରିଦେବି। କିଛି ବଛା ବି ବେଶୀ ଲାଗିବନି, କାରଣ କଅଁଳିଆ ଶାଗ ଆଉ ସବୁ ଝଡ଼ି ଯାଉଛି, ଗୋଟେ ଗୋଟେ ପତ୍ର ହେଇଯାଉଛି। ତ ଚାଲନ୍ତୁ ଜଲ୍ଦି ୟାକୁ ଇଏ କରିକିରି ରାନ୍ଧି ପକାଇବା, ଆମେ ଖାଇବା ଟେଷ୍ଟି ଟେଷ୍ଟି ଗରମ ଶାଗ। ଦେଖନ୍ତୁ, ମୋ ତରକାରୀ ଫୁଟିଗଲାଣି ଆଉ ବହୁତ ଭଲ ବି ଦେଖାଯାଉଛି। ତ ମୁଁ ବର୍ତ୍ତମାନ ଚୁଲି ବନ୍ଦ କରୁଛି। ରେଡ଼ି ହେଇଗଲା ମୋର ତରକାରୀ। ଶାଗକୁ ମୁଁ ଭଲରେ ବାଛି ସାରିଲିଣି। ଏପଟେ କଡ଼େଇ ଗରମ କରିକି ସୋରିଷ ଫୁଟେଇ ଦେଇଛି, ଫୁଟୁଛି। ସୋରିଷ ପକାଇ ଦେଇଛି, ଫୁଟୁଛି। ଲଙ୍କା ବି ପକାଇ ଦେଇଛି କିଛି, ରସୁଣ ବି ଛଡ଼େଇକିରି ମୁଁ ଛେଚି ବି ଦେଇଛି। ସୋରିଷ ଫୁଟିଗଲା, ରସୁଣ ମୁଁ ପକାଇ ଦେଉଛି। ଶାଗ ଭଜା ବି ହେଇଗଲା। ତାକୁ ମୁଁ ଫ୍ରିଜରୁ କାଢ଼ି ଆଣିଛି, ଯାଉଛି ତାକୁ ଗରମ କରିଦେବି। ଆମ୍ବ ଅଛି ଚାରିଟା, କାଟିବି। ଫ୍ରେଣ୍ଡସ୍, ମୁଁ ରାନ୍ଧି ସାରିଲା ପରେ ସମସ୍ତେ ଖାଇବି ଖାଇବି ଗଲେ, ମାନେ ଝିଅକୁ ଖୁଆଇବାର ଥିଲା, ସମସ୍ତଙ୍କ ଲାଗି ଏକା ସାଙ୍ଗରେ ବାଢ଼ିଦେଲି। ସାର୍ ବି କହିଲେ ତରକାରୀ ବହୁତ ଭଲ ଲାଗୁଛି ବୋଲିକିରି। ସମସ୍ତେ ଭଲ ଲାଗୁଛି ଖାଇଲେ ସମସ୍ତେ। ଆଉ ତଥାପି ଆହୁରି ଟିଫିନ ତରକାରୀ ରହିଯାଇଛି, ରାତିରେ ଖାଇଲେ ଖାଇଦେବେ। ଶାଗ ତ ଶାଗ ସାର୍ ଆମର କହିଲେ ଶାଗ ପାଖରେ ସଜନା ଶାଗ ଯେତେ ବଢ଼ିଆ ଲାଗୁଥିଲା, ସେ ଶାଗ ପାଖରେ ମାଂସ ଫିକା ଲାଗିଯାଉଛି ବୋଲି କହିଲେ। ମାନେ ମୋତେ ତ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା ଶାଗଟା। ଗରମ ଗରମ କଲୁ, ଖାଇଲୁ, ତ ବହୁତ ଭଲ ଲାଗୁଥିଲା ଶାଗଟା। ଆଉ ସେଇଟା ରହିଯାଇଥିଲେ ଭଲ ଲାଗିନଥାନ୍ତା, ତେଣୁକରି ଆଜି କରିଦେଲି, ବହୁତ ଭଲ ଲାଗିଲା। ଆଉ ଆମେ ସମସ୍ତେ ଖାଇଲୁ, ତାପରେ ଟିକେ ଶୋଇ ପଡ଼ିଲୁ ଖରାବେଳେ। ବର୍ତ୍ତମାନ ସନ୍ଧ୍ୟା, ନିନି ରେଡ଼ି ହେଲେ ବାପ ମାନେ ତା ବାପା ସାଙ୍ଗରେ ଛୁଆମାନେ ସମସ୍ତେ ଯାଇକିରି ବୁଲିକିରି ଆସି ସାରିଲେଣି। ବର୍ତ୍ତମାନ ଯାଉଛୁ ଆମେ ଟିକେ ସନ୍ଧ୍ୟାବେଳେ ଚାହା ଟିକେ ବନେଇଛି, ତ ଏଇଟା ଚାହା ବସେଇ ଦେଇଛି ମୁଁ। ଆଉ ଫ୍ରିଜରେ ଅଟା ଚକଟିଲାଟା ଅଛି କେତେ, ମୁଁ ତାକୁ ବାହାର କରିଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ରାତିରେ ଆଣିଛନ୍ତି ଏଇଟା ଚିକେନ୍ ଲେଗ୍ ପିସ୍ ଆଣିଛନ୍ତି ଇଏ।
ଖାଇବେ ବୋଲିକିରି। ଆଉ ବହୁତ ସାରା ଅଣ୍ଡା ବି ଆଣିଛନ୍ତି, ତ ମୁଁ ତାକୁ ସିଝେଇ ଦେଇଛି। ରୁଟି ବି କରିସାରିଲେଣି। ମାନେ ଆଜି ଶେଷ ଦିନ ବୋଲିକିରି ପୁରା ଖାଇଯିବେ, ଖାଇଯିବେ, ଖାଇଯିବେ। ଶ୍ରାବଣ ଦୁଇଟା ଶ୍ରାବଣ ପଡ଼ୁଛି ଏଥର, ଯୋଡ଼ା ଶ୍ରାବଣ। ତ ପହରଦିନ ଠାରୁ ଶ୍ରାବଣ ମାସ ଆରମ୍ଭ ହେଇଯାଉଛି। କାଲି ତ ପୂର୍ଣ୍ଣମୀ, ଖାଇବେନି। ସୋମବାର ବି ଇଏ ଖାଆନ୍ତିନି। ତେଣୁକରି ଆଜି ସବୁ ଖାଇଦେବେ, ଶେଷ କରିଦେବେ। ଶେଷ ଦିନର, ମାସର ଶେଷ ଦିନରେ ସବୁ ଖାଲି ମାଂସ ଖାଇଯିବେ, ସରିଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।